ନମସ୍କାର। ଆଜିର ଆମର ଜ୍ୟୋତିଷ ଶାସ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଚର୍ଚ୍ଚାର ବିଷୟଟି ହେଉଛି ବୃହସ୍ପତି, ଯିଏକି ଖୁବ୍ ଭଲ ଫଳ ଦିଅନ୍ତି। ତେଣୁକରି ସମସ୍ତେ ଜାଣନ୍ତି ପଞ୍ଚମ ବୃହସ୍ପତି ଖୁବ୍ ଭଲ। କିନ୍ତୁ ପଞ୍ଚମ ବୃହସ୍ପତି କାହିଁକି ଭଲ, ତାହା ବୋଧେ ଲୋକମାନେ ଜାଣିପାରନ୍ତି ନାହିଁ। ତେବେ ଆଜି ଆମେ ଜାଣିବା ବୃହସ୍ପତିଙ୍କର ଭଲ କ'ଣ ଦିଅନ୍ତି। କାହିଁକି ନା ଆମର 9ଟି ଗ୍ରହ ଭିତରୁ ବୃହସ୍ପତି, ଶୁକ୍ର ଏଇ ଦୁଇ ଜଣଟି ହେଉଛନ୍ତି ଭଲ ଗ୍ରହ କିମ୍ବା ବେନିଫିକ୍ ବୋଲି କୁହାଯାଏ ଏବଂ ଶନି, ରାହୁ, କେତୁଙ୍କୁ ମେଲିଫିକ୍ ବୋଲିକି କୁହାଯାଏ ଏବଂ ରବି ଆଉ ମଙ୍ଗଳ ଏମାନେ ହେଉଛନ୍ତି କ୍ରୂର ଗ୍ରହ ଆଉ ବୁଧ ହେଉଛନ୍ତି ପିଲାଳିଆ ଗ୍ରହ। ସେ ଯାହା ସହିତ ରୁହନ୍ତି ସେହିପରି ଫଳ ଦିଅନ୍ତି। ତେବେ ଦେଖିବା ବୃହସ୍ପତି ଆମମାନଙ୍କର ଜାତକରେ ରହିଲେ କ'ଣ କ'ଣ ଦିଅନ୍ତି। ତେବେ ଆମ ଦେଖିବା ପଞ୍ଚମ ଗ୍ରହଟି ଆମର 12ଟି କୋଷ୍ଠୀରେ, ଜାତକରେ 12ଟି ରାଶି ଅଛି। 12ଟି ରାଶିରୁ ଦ୍ୱିତୀୟ, ପଞ୍ଚମ, ଏକାଦଶ ଏଇ ତିନୋଟି ଘରର ଅଧିପତି କିମ୍ବା ମାଲିକ ହେଉଛନ୍ତି ବୃହସ୍ପତି। କାହିଁକି ନା ଦ୍ୱିତୀୟ ଘରଟି ହେଉଛି ପଇସାର ଘର, ପଞ୍ଚମ ଘରଟି ହେଉଛି ସନ୍ତାନର ଘର, ଏକାଦଶ ଘରଟି ହେଉଛି ଆମର ସଞ୍ଚୟର ଘର। ତେଣୁକରି ସଞ୍ଚୟ ହେଲେ ପଇସା ରିଲେଟେଡ଼, ଦ୍ୱିତୀୟ ହେଲେ ପଇସା ରିଲେଟେଡ଼ ଏବଂ ପଞ୍ଚମ ସନ୍ତାନ ସହିତ ସମ୍ପୃକ୍ତ। ତେଣୁ ଏଇ ତିନୋଟି ଘରର ମାଲିକ ବୃହସ୍ପତି। ତେବେ ଦେଖିବା କ'ଣ ପ୍ରକୃତରେ ପଞ୍ଚମ ଘରଟି କେବଳ ସନ୍ତାନର ଘର? ନା, ତା ନୁହେଁ। ପଞ୍ଚମ ଘରରୁ ଆମେ ଦେଖିବା ହାୟର ଷ୍ଟଡିଜ୍। ହାୟର ଷ୍ଟଡିଜ୍ ଆମେ କାହାକୁ କହୁଛୁ? ଦଶମ ଶ୍ରେଣୀ ପାସ୍ କଲା ପରେ ପ୍ରାଇମେରୀ ସ୍କୁଲ, ଦଶମ ଶ୍ରେଣୀ ପାସ୍ କଲା ପରେ +2 କିମ୍ବା ଯାହା ପରେ ଆମେ କ୍ୟାରିୟର ଚୁଜ୍ କରୁ, ଡକ୍ଟର, ଇଞ୍ଜିନିୟର, ମାର୍କେଟିଂ, କିଏ କେଉଁଥିରେ ଟେକ୍ନୋଲୋଜି ଲାଇନ୍ରେ ଗଲା, ତାକୁ ସବୁ ହାୟର ଷ୍ଟଡିଜ୍ କୁହଉ କିମ୍ବା ରିସର୍ଚ୍ଚ ଲାଇନ୍ ମଧ୍ୟ କୁହଉ। ସେହିପରି ପଞ୍ଚମ ଘରରୁ ଯଶ, ଧନ ପ୍ରାପ୍ତି ଏବଂ ଆପଣ କେତେ ଦୟାଳୁ। ସବୁଠାରୁ ବଡ଼ କଥା ହେଉଛି ପଞ୍ଚମ ଘର ପୁଣ୍ୟ, ପୂର୍ବ ପୁଣ୍ୟର ଘର ମଧ୍ୟ। ତେଣୁକରି ପୂର୍ବ ଜନ୍ମରେ ଆପଣ କି ପୁଣ୍ୟ କରିଛନ୍ତି କିମ୍ବା କରିନାହାନ୍ତି, ସେଇ ଘରର ଗ୍ରହମାନଙ୍କ ଅବସ୍ଥିତିରୁ ଆମେ ଜାଣିପାରୁ କି ପୂର୍ବ ଜନ୍ମରେ ଲୋକଟି ପ୍ରକୃତରେ କିଛି ଭଲ କର୍ମ କରିଛି ସେହିପରି। ତେବେ ଚାଲନ୍ତୁ ଆମେ ଯିବା ବୃହସ୍ପତିଙ୍କୁ ବିଶେଷ ଭାବରେ ଜାଣିବା କ'ଣ କ'ଣ ଫଳ ଦେଇଥାନ୍ତି। ଆମର ଋଷିମାନେ କହିଥାନ୍ତି କି ଅକୃତଂ ପରିପୁରୋହିତ୍ୱା ଇତି ପୁତ୍ର। ତାର ମାନେ ହେଉଛି କି ଆଗେ ଆମେ ସିନା ଆଜି ଆମେମାନେ ପୁତ୍ର ପ୍ରାପ୍ତି କାହିଁ କରୁଛୁ? କାହିଁକି ନା ପୁତ୍ରଟିଏ ହେଲେ ବୁଢ଼ା ବୟସରେ ଆମମାନଙ୍କୁ ସମ୍ଭାଳିବ। କିନ୍ତୁ ଆଗେ ଋଷିମାନେ ତାହା କରୁନଥିଲେ। ସେମାନେ ତପସ୍ୟାରତ ରହୁଥିଲେ ଏବଂ ବିଶ୍ୱ ପାଇଁ, ପୃଥିବୀ ପାଇଁ, ଯୁଗ ପାଇଁ କଲ୍ୟାଣକାରୀ ଥିଲେ। ସେମାନେ ଚାହୁଁଥିଲେ ଯଦି ଗୋଟିଏ ପୁତ୍ର ହେବ, ମୁଁ ତପସ୍ୟାରେ ଯଦି ସେଇ ଫଳଟି ପ୍ରାପ୍ତି ନ କରିପାରିବି, ମୋ ପୁତ୍ର କରିବ। ତେଣୁକରି ସେମାନେ ପୁତ୍ର ପ୍ରାପ୍ତି କରୁଥିଲେ। ଏବଂ ତା ସହିତ ମଧ୍ୟ ଗୋଟିଏ କଥା ଅଛି ଆମର କି ପୁତ୍ରାର୍ଥେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ମାନେ ସେମାନେ ଯେଉଁ ସ୍ତ୍ରୀ ବାହା ହେଉଥିଲେ, ଋଷିକନ୍ୟାମାନଙ୍କୁ ବାହା ହେଉଥିଲେ, ତ ସେମାନେ ଏଇଥିପାଇଁ ବାହା ହେଉନଥିଲେ କି ସେମାନେ ଏଇଥିପାଇଁ ବାହା ହେଉଥିଲେ କି ସେମାନଙ୍କର ସେବା କରିବା ପାଇଁ କିମ୍ବା ଖାଇବା ପାଇଁ ଦେବା ପାଇଁ କରୁନଥିଲେ, ଘର ସଂସାର କରିବା ପାଇଁ କରୁନଥିଲେ। ସେମାନେ ପୁତ୍ର ପ୍ରାପ୍ତି ପାଇଁ କରୁଥିଲେ। ସୁସନ୍ତାନ, ଯୋଗ୍ୟ ସନ୍ତାନଟିଏ ହେଲେ ତାଙ୍କର ତପସ୍ୟାରେ ଯଦି ସେମାନେ ଫଳ ପ୍ରାପ୍ତି ନ କରିପାରନ୍ତି, ତାଙ୍କ ପୁତ୍ର ସେ ବଂଶକୁ ଆଗେଇବ ଏବଂ ସେ ଫଳଟି ପ୍ରାପ୍ତି କରିବ ଏବଂ ଯୁଗ ଯୁଗ ପାଇଁ କିଛି କରିଯିବ। ସେଥିପାଇଁ ପୁତ୍ର ପ୍ରାପ୍ତି କରୁଥିଲେ। ଆମେ ଦେଖିବା କି ଆମର ଆଜି ଯେଉଁ ସମସ୍ତେ ପୁତ୍ର କାହିଁ ହେଉନି କିମ୍ବା ପୁତ୍ର ପ୍ରାପ୍ତିର ଅଭାବ ଦେଖାଯାଇଛି, କିମ୍ବା ଆଜିକାଲି ଯୁଗରେ ପୁତ୍ର କିମ୍ବା ପୁତ୍ରୀ ସନ୍ତାନ କହିଲେ ଝିଅ ଏବଂ ପୁଅ ଦୁଇ ଜଣଙ୍କୁ ଦେଖେଇଛି। ଆଜିକାଲି ପୁତ୍ର ଏବଂ ଝିଅ ଏବଂ ପୁଅ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେବେ ଦେଖିବା କି ପୁତ୍ର ପ୍ରାପ୍ତି କେଉଁ ଯୋଗରୁ ହୁଏ, କାହିଁକି ନ ହୁଏ, କାହିଁକି ଝିଅ ହୁଅନ୍ତି, ଆମେ ସେହି ବିଷୟରେ ଚର୍ଚ୍ଚା କରିବା। ପୁତ୍ର ପ୍ରାପ୍ତି ପାଇଁ ଆମର କୁହାହୁଏ 6, 8, 12 ଏଇ ତିନୋଟି ଘରକୁ ଦୁସ୍ଥାନ କୁହାଯାଏ। ଯଦି ପୁତ୍ର ପ୍ରାପ୍ତି ପାଇଁ ଯଦି ଦୁସ୍ଥାନ ଘରର ଅଧିପତି 6, 8, 12 ଘରର ଅଧିପତି ପଞ୍ଚମରେ ରହିଥାନ୍ତି, ତେବେ ପୁତ୍ର ପ୍ରାପ୍ତି ବିଳମ୍ବ ହୋଇଥାଏ। ତେବେ ଆମେ ଦେଖିବା 6, 8 ଘରର କିମ୍ବା ଶନିଙ୍କୁ ଆମେ ମଧ୍ୟ ବିଳମ୍ବରେ ପୁତ୍ର ପ୍ରାପ୍ତି କରିଥାନ୍ତି। ତେଣୁକରି ଶନି ଯଦି ଆପଣଙ୍କର ପଞ୍ଚମ ସ୍ଥାନରେ ବସିଥାନ୍ତି, ତେବେ ଆପଣଙ୍କର ବିଳମ୍ବରେ ପୁତ୍ରଟିଏ ହେବା, କିମ୍ବା ଯେପରିକି ତୁଳା ଲଗ୍ନ ଯାହାର ହୋଇଥାଏ, ପଞ୍ଚମରେ ଶନି ଥାନ୍ତି, ତେବେ ଆପଣଙ୍କର ବେଳେବେଳେ ଦେଖିବେ କୌଣସି ସନ୍ତାନ ମଧ୍ୟ ହୋଇନଥାନ୍ତି। ତେଣୁକରି ଆମେ ତାକୁ କହିବା ନିସନ୍ତାନ ଯୋଗ।
ତେଣୁକରି ଯଦି ସେଇଠି ବୃହସ୍ପତି ଥିବେ ମକରରେ ପଞ୍ଚମ ଘରେ, ତାହେଲେ ଆପଣମାନେ ଦେଖନ୍ତୁ ସେଠି ବୃହସ୍ପତି ମଧ୍ୟ ନୀଚ ଥାନ୍ତି। ତେଣୁକରି ବହୁ ପୂଜା ପାଠ ପରେ ହୋଇପାରେ ଗୋଟିଏ ସନ୍ତାନ ହୋଇପାରିବାର ବହୁତ କଷ୍ଟରେ ହୋଇଥାଏ କିମ୍ବା ସେଠାରେ ନିସନ୍ତାନ ଯୋଗ ମଧ୍ୟ ଥାଏ। ତେବେ ଆମେ ଦେଖିବା, ଗୋଟିଏ ଗୋଟିଏ ରାଶିକୁ ଯିବା, କେଉଁ ରାଶିରେ କ'ଣ ଥିଲେ ପୁତ୍ର ପ୍ରାପ୍ତି ହେବ କିମ୍ବା ବିଳମ୍ବରେ ହେବ। ଆମେ ମେଷ ଲଗ୍ନକୁ ଦେଖିବା। ମେଷ ଲଗ୍ନ ପାଇଁ ପଞ୍ଚମ ସ୍ଥାନ ରବି। ଯଦି ରବି ନିଜ ଘରେ ଥିବେ, ତେବେ ସୁନାମଧନ୍ୟ ପୁତ୍ରଟିଏ ହେବ, କିନ୍ତୁ କମ୍ ସନ୍ତାନ ପ୍ରାପ୍ତି ହେବ। କାରଣ ରବି ତାଙ୍କ ବଂଶକୁ ବେଶୀ ବଢ଼େଇ ନାହାନ୍ତି, ତେଣୁକରି ରବି ଗୋଟିଏ ସନ୍ତାନ କିମ୍ବା ଦୁଇଟା ସନ୍ତାନ ଦେଇଥାନ୍ତି। ବୃଷ ରାଶିକୁ ଯିବା। ବୃଷ ଲଗ୍ନକୁ ଯଦି ଯିବା, ପଞ୍ଚମ ଘର ହେଉଛି ବୁଧ। ବୁଧ ଯଦି ନିଜ ଘରେ ମୂଳ ତ୍ରିକୋଣରେ ଥିବେ କିମ୍ବା ଭଲରେ ଥିବେ, ଭଲ ପୋଜିସନରେ ଥିବେ, ତେବେ ତାଙ୍କର କିମ୍ବା ଲଗ୍ନରେ ଯଦି ବୁଧ ଥିବେ, ତେବେ ଆମର ପୁତ୍ର ପ୍ରାପ୍ତି ହେବ। ଯଦି ଆମେ ଯିବା ତୃତୀୟ ଘରକୁ, ତୃତୀୟ ଘର ହେଉଛି ଆମର ମିଥୁନ। ମିଥୁନ ପାଇଁ ପଞ୍ଚମ ଘର ଆମର ହେଉଛି ବୃଷ। ବୃଷ ମାନେ ଶୁକ୍ର। ଯଦି ଶୁକ୍ର ନିଜ ଘରେ ଥିବେ, ଦେଖନ୍ତୁ ଶୁକ୍ର ଏବଂ ଚନ୍ଦ୍ର ଏଇ ଦୁଇ ଜଣ ଯଦି ପଞ୍ଚମରେ ଥାନ୍ତି, ଯଶସ୍ୱୀ କନ୍ୟାଟିଏ ଜାତ ହୁଏ। କାହିଁକି ଶୁକ୍ର ଏବଂ ଚନ୍ଦ୍ର ଦୁଇ ଜଣ ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ। ତେଣୁକରି ଆମେ ଯେତେବେଳେ ଶୁକ୍ର ଏବଂ ଚନ୍ଦ୍ର ପଞ୍ଚମ ସ୍ଥାନରେ ଥାନ୍ତି କିମ୍ବା ଲଗ୍ନରେ ଥାନ୍ତି, ତେବେ ଆପଣ ଦେଖିବେ ଯଦି ପଞ୍ଚମରେ ଶନି ଥାନ୍ତି, ତେବେ ଆପଣ ଦେଖିବେ ଝିଅ ହିଁ ଜାତ ହୋଇଥାନ୍ତି। ସେଠାରେ ପୁତ୍ରର ଅଭାବ ଦେଖାଯାଇଥାଏ। ଯଦି ପୁତ୍ରକାରକ ଆମର ବୃହସ୍ପତି ସେଠି ଦୃଷ୍ଟିପାତ କରିଥିବେ, ତେବେ ପୁତ୍ର ପ୍ରାପ୍ତିର ଯୋଗ ରହିଥାଏ। ଏବେ ଆମେ ଯିବା କର୍କଟ ଲଗ୍ନ। କର୍କଟ ଲଗ୍ନ ପାଇଁ ପଞ୍ଚମ ଘର ହେଉଛି ବିଛା, ମଙ୍ଗଳ। ଯଦି ମଙ୍ଗଳ ନିଜ ଘରେ ଥିବେ, ସେଠି ପୁତ୍ର ନିଶ୍ଚୟ ହେବ, କିନ୍ତୁ ଗୋଟିଏ କିମ୍ବା ଦୁଇଟି ଗର୍ଭପାତ ହେବାର ସମ୍ଭାବନା ଅଛି। କାହିଁକି ନା ମଙ୍ଗଳ ତାଙ୍କର ନିଜ ଘର। କିନ୍ତୁ ଯଦି ଆପଣମାନେ ଦେଖିବେ ମଙ୍ଗଳ ଦ୍ୱିତୀୟରେ ବସିକି ପଞ୍ଚମରେ ଚତୁର୍ଥ ଦୃଷ୍ଟିରେ ଦେଖୁଥିବେ, ତେବେ ମଧ୍ୟ ଗର୍ଭପାତର ସମ୍ଭାବନା ଥାଏ। ତେବେ ଆମେ ଯିବା ସିଂହ ରାଶିକୁ। ସିଂହ ଲଗ୍ନ ହୋଇଥିବ, ପଞ୍ଚମ ଘର ହେବ ଧନୁ। ଧନୁରେ ଯଦି ଆମର ବୃହସ୍ପତି ଥିବେ, ତାହେଲେ ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ, ଜଲ୍ଦି ମଧ୍ୟ ପୁତ୍ର ପ୍ରାପ୍ତି ହୋଇଥାଏ। କିନ୍ତୁ କେତେକ ଋଷିମାନେ କହିଥାନ୍ତି କାରକ ଭାବନାଶାୟ। କାରକ ଭାବନାଶୟ ମାନେ ଯଦି ଧନୁରେ ମୂଳ ତ୍ରିକୋଣରେ କେତେବେଳେ କେତେବେଳେ ଆପଣ ଦେଖିବେ ବୃହସ୍ପତି ଥାଇ ମଧ୍ୟ ସେଠାରେ ନିସନ୍ତାନ ଯୋଗର ଦେଖା ଦେଇଥାଏ। ତେଣୁକରି ତାହାକୁ କୁହାଯାଏ କାରକ ଭାବନାଶାୟ। ଏବେ କନ୍ୟା ଲଗ୍ନଟିକୁ, କନ୍ୟା ଲଗ୍ନରେ ଯଦି ପଞ୍ଚମାଧିପତି ଶନି ନିଜ ମକର ଘରେ ଅଛନ୍ତି, ତାହେଲେ ତେବେ ଆପଣଙ୍କର ଡେରିରେ ବିଳମ୍ବରେ ପୁତ୍ରଟିଏ ପ୍ରାପ୍ତି ହୋଇଥାଏ କିମ୍ବା କନ୍ୟା ପ୍ରାପ୍ତି ହୋଇଥାନ୍ତି। ତାପରେ ଆମେ ଯିବା ତୁଳା ଲଗ୍ନ। ତୁଳା ଲଗ୍ନର ପଞ୍ଚମାଧିପତି ହେଉଛନ୍ତି ମକର। ସେ ଷଷ୍ଠରେ ଥାଇ ମଧ୍ୟ କୁମ୍ଭଶ୍ଚେ ଦୁର୍ଲଭା, ଶନି କୁମ୍ଭଶ୍ଚେ ଦୁର୍ଲଭା। କାହିଁକି ନା ଶନି କୁମ୍ଭରେ ଖୁବ୍ ଖୁସି ଥାନ୍ତି, ତେଣୁକରି ସେଠାରେ ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ, ସନ୍ତାନ ଯୋଗ ରହିଛି। ଯଦିଓ ଆମେ କହିଥାଉ କି ଶନି ବିଳମ୍ବରେ ସନ୍ତାନ ଦିଅନ୍ତି ଏବଂ ସବୁ କାମ କରନ୍ତି, କିନ୍ତୁ ଏଠାରେ ଆପଣ ଦେଖିବେ ନିଶ୍ଚୟ ଜଲ୍ଦି ସନ୍ତାନ ଯୋଗ ଥାଏ। ତେବେ ଆମେ ଯିବା ବିଛାକୁ। ବିଛାକୁ ଯେବେ ଯିବା, ତେବେ ପଞ୍ଚମାଧିପତି ଆମର କିଏ ହେଲେ? ବିଛାର ପଞ୍ଚମାଧିପତି ହେଉଛନ୍ତି ଆମର ମୀନ। ମୀନରେ ଯଦି ଆମର ଦେଖିବା କେଉଁ ଗ୍ରହ ଅଛନ୍ତି, କ'ଣ ବୃହସ୍ପତି ଅଛନ୍ତି, ତେବେ ନିଶ୍ଚୟ ସୁସନ୍ତାନ ଯୋଗ ହେବେ, ଜ୍ଞାନୀ ସନ୍ତାନ ହେବେ। କିନ୍ତୁ ଯଦି ସେଠାରେ ଶନି ଥିବେ, ତେବେ ମଧ୍ୟ ବିଳମ୍ବରେ ପୁତ୍ରଟିଏ ହୁଏ କିମ୍ବା ସନ୍ତାନ ଯୋଗ ହୁଏ। କାରଣ ଶନି ବୃହସ୍ପତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଶନି ସେଇ ଘରେ ଆମର ବହୁତ କମ୍ଫର୍ଟେବଲ୍, ବହୁତ ଖୁସି ଥାନ୍ତି। ଯଦି ସେଠି ରାହୁ ଥାନ୍ତି, ତେବେ ଆପଣ ଦେଖିବେ ପଞ୍ଚମ ଘରେ ଯାହାର ରାହୁ ଥିବେ, ସେ ତାଙ୍କର ସନ୍ତାନମାନେ ଖୁବ୍ ଦୁଷ୍ଟ ହୋଇଥାନ୍ତି, ଖୁବ୍ ବଦମାସ ହୋଇଥାନ୍ତି। ତେଣୁକରି ଆପଣ ରାହୁ ହେଲେ ଗୋଟିଏ ପୁତ୍ର ଦେବେ, କିନ୍ତୁ ବଦମାସ ଦୁଷ୍ଟ ପୁତ୍ରଟିଏ ଦେଇଥାନ୍ତି। ସେପରି ଯଦି କେତୁ ପଞ୍ଚମ ସ୍ଥାନରେ ବସିବେ, ତାହେଲେ ହୋଇପାରେ ଆମର ନିସନ୍ତାନ ଯୋଗ ହେଇଥାଏ। କାରଣ କେତୁ ବିରକ୍ତି ଭାବନା କିମ୍ବା ମୁକ୍ତି ଆଡ଼କୁ ଗତି କରିଥାନ୍ତି, ତେଣୁକରି ସେ ଆପଣଙ୍କୁ ନିସନ୍ତାନ ଯୋଗର କାରଣ ମଧ୍ୟ ହୋଇଥାନ୍ତି। କିନ୍ତୁ ଯଦି କେତୁଙ୍କ ସହିତ ବୃହସ୍ପତି ଥାନ୍ତି, ତେବେ ଆମକୁ ଦେଖିବାକୁ ପଡ଼ିବ। ଆମେ କେବଳ ସବୁ ଲଗ୍ନ ପାଇଁ କେବଳ ବୃହସ୍ପତିଙ୍କ କଥାଟି କହୁଛୁ। ଯଦି ସେଠି ଆମର ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥିବ, ତାର ମଧ୍ୟ ଆମକୁ ଦେଖିବାକୁ ପଡ଼େ। ଏବେ ତେବେ ଯିବା ଧନୁ ଲଗ୍ନ ପାଇଁ। ଧନୁ ଲଗ୍ନ ପାଇଁ ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କ ନିଜ ଘରେ ଥିବେ, ତେବେ ତ ଖୁବ୍ ଭଲ ସନ୍ତାନ ହେବ, ପୁତ୍ର ନିଶ୍ଚୟ ପ୍ରାପ୍ତି କରିବେ। କିନ୍ତୁ ଯଦି ମଙ୍ଗଳ ବିଛାରେ ଥିବେ ତେବେ ବହୁତ ଜଲ୍ଦି ପିଲା ହେବ, କିନ୍ତୁ ତାହା ଝିଅ ହେବେ, ପୁଅ ହେବେନି। କାହିଁକି ନା ମଙ୍ଗଳ ମେଷରେ ମୂଳ ତ୍ରିକୋଣ, କିନ୍ତୁ ବିଛା ତାଙ୍କର ଦ୍ୱିତୀୟ ଘର, ତେଣୁକରି ଝିଅ ହେବାର ସମ୍ଭାବନା ବେଶୀ। ତେବେ ଆମେ ଯିବା ମକର। ମକର ପାଇଁ ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ତେଣୁକରି ଆପଣଙ୍କର ପ୍ରଥମ ଝିଅ ହେବାର ଆଶା ବେଶୀ, ତାପରେ ପୁତ୍ର ସନ୍ତାନ ହେବ। କିନ୍ତୁ ଯଦି ସେଠି ବୃହସ୍ପତି ବସିଥିବେ ତାହେଲେ ପୁତ୍ର ସନ୍ତାନ ମଧ୍ୟ ହେଇପାରେ, ତାହାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କାରଣ ଜଣେ ଦେବଗୁରୁ ଜଣେ ଦୈତ୍ୟଗୁରୁ। ଯଦିଓ ବା ଦେବଗୁରୁ ଦୈତ୍ୟଗୁରୁଙ୍କ ଘରେ ଖୁସି, କିନ୍ତୁ ଦେବଗୁରୁ ଏବଂ ଦୈତ୍ୟଗୁରୁଙ୍କର ପଡ଼େ ନାହିଁ। ତେଣୁକରି ସେଠି ଆମକୁ ଆମ ଷଡ଼ବର୍ଗ ବାହାର କରିବାକୁ ପଡ଼ିବ। ଗୋଟିଏ ଘର 30 ଡିଗ୍ରୀ, 30 ଡିଗ୍ରୀକୁ 60 ଅଂଶ କରିବେ। 60 ଅଂଶ ହେଲେ ଅଧା ଅଂଶ ପଡ଼ିଲା, ସେ ଅଧା ଅଂଶଟି ହାଫ୍ ଡିଗ୍ରୀ କେଉଁ ନକ୍ଷତ୍ରରେ ପଡ଼ୁଛି ତାକୁ ବିଚାର କଲେ ଆମେ ଜାଣିବା ପ୍ରକୃତରେ ସନ୍ତାନଟି ପୁତ୍ର ଏବଂ ପୁତ୍ରୀ କ'ଣ ହେବେ ଆମେ ଜାଣିପାରିବା। ତେବେ ଆମେ ଯିବା କୁମ୍ଭ ଲଗ୍ନ ପାଇଁ। କୁମ୍ଭ ଲଗ୍ନ ପାଇଁ ହେଲେ ପଞ୍ଚମାଧିପତି ହେଉଛନ୍ତି ମିଥୁନ। ମିଥୁନରେ ଯଦି ବୃହସ୍ପତି ଥିବେ ତେବେ ଆପଣଙ୍କର ଖୁବ୍ ଭଲ ସୁନ୍ଦର ଷ୍ଟୋରିଟିଏ ଶୁଣାଉଛି। ମିଥୁନରେ ବୃହସ୍ପତି ମୋଟେ ଖୁସି ରୁହନ୍ତି ନାହିଁ। ତାର କାରଣ ହେଉଛି ବୁଧ ଏବଂ ବୃହସ୍ପତିଙ୍କର ଗୋଟେ ସୁନ୍ଦର କାହାଣୀ ଅଛି। ବୃହସ୍ପତି ଏତେ ସୁନ୍ଦର ପୂଜା ପାଠରେ ଲାଗିଗଲେ, ବୃହସ୍ପତିଙ୍କ ସ୍ତ୍ରୀ ଏବଂ ଚନ୍ଦ୍ରଙ୍କର ମିଳିତ ସମ୍ପର୍କରେ ବୁଧ ଜାତ ହୋଇଛନ୍ତି। ତେଣୁକରି ବୁଧଙ୍କୁ ବୃହସ୍ପତିଙ୍କର ଜଣେ ଅବୈଧ ସନ୍ତାନ ଭାବରେ ଗ୍ରହଣ କରାଯାଇଛି। ତେଣୁକରି ଯଦିଓ ବା ବୁଧ ବୃହସ୍ପତିଙ୍କ ଘରେ ଖୁବ୍ ଖୁସି, କାହିଁକିନା ତାଙ୍କୁ ବାପା ବୋଲି ଭାବନ୍ତି, ଏତେ ଜ୍ଞାନୀ ମୋ ବାପା, କିନ୍ତୁ ବୁଧ ପିଲାଳିଆ, ତେଣୁକରି ବୃହସ୍ପତି ତାଙ୍କୁ ଡିସଲାଇକ୍ କରନ୍ତି କିମ୍ବା ପସନ୍ଦ କରନ୍ତି ନାହିଁ। ବୁଧ ଛୁଆଳିଆ, ବୃହସ୍ପତି ବହୁତ ମ୍ୟାଚୁର୍ଡ। ତେଣୁକରି ବୃହସ୍ପତି ସେଠାରେ ଖୁସି ନହେଲେ ମଧ୍ୟ କିନ୍ତୁ ଆପଣଙ୍କର ପୁତ୍ର ପ୍ରାପ୍ତିର ଯୋଗ ଆମକୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ। ତାପରେ ଆମେ ଯିବା କୁମ୍ଭ ଲଗ୍ନ ସରିଗଲା, ଏଥରକ ମୀନ ଲଗ୍ନ। ମୀନ ଲଗ୍ନ ପାଇଁ ଆମର କର୍କଟ। କର୍କଟରେ ଯଦି ବୃହସ୍ପତି ଥିବେ ତାହେଲେ ଆପଣଙ୍କର ନିଶ୍ଚୟ ପୁତ୍ର ଯୋଗ ରହିବ, କାରଣ କର୍କଟରେ ଆପଣଙ୍କ ବୃହସ୍ପତି ଉଚ୍ଚ ହୋଇଥାନ୍ତି, ଏକ୍ଜଲ୍ଟେଡ୍ ହୋଇଥାନ୍ତି। କର୍କଟରେ ଏକ୍ଜଲ୍ଟେଡ୍ ହେବା ଯୋଗୁଁ ଆପଣଙ୍କର ନିଶ୍ଚୟ ପୁତ୍ର ପ୍ରାପ୍ତି ବୋଲି ନିଃସନ୍ଦେହ ଆପଣ ପୁତ୍ର ପ୍ରାପ୍ତି ହେବ। ତେବେ ଆମେ ତ ଜାଣିଲେ କି କେଉଁ ଘରେ କ'ଣ ରହିଲେ ବୃହସ୍ପତି କିପରି ପଞ୍ଚମାଧିପତି ପୁତ୍ରକାରକ କିପରି ଦେଇଥାନ୍ତି। ତାପରେ ଆମେ ଦେଖିବା କେବଳ ଯେ ଏତିକିରେ ହିଁ ପୁତ୍ର ପ୍ରାପ୍ତି ବୋଲି ଆମେ କହିଦେବା, ଜାତକ ଏତେ ସହଜ ବୋଲି ଆମେ କେବେ ଭାବିବା ନାହିଁ। କାରଣ ପାପ ଗ୍ରହର ଦୃଷ୍ଟି ମଧ୍ୟ ପାପ ଦେଇଥାଏ, ଯାହାଦ୍ୱାରା କି ଆମେ ଦେଖିବା ଯଦି ବୃହସ୍ପତି ଅଛନ୍ତି ଶନି ଦୃଷ୍ଟି ପକାଉଛନ୍ତି, ଯଦି ବୃହସ୍ପତି ଅଛନ୍ତି ରାହୁ ଅଛନ୍ତି, ତେବେ କିପରି ଭାବରେ ଫଳ ଦେବେ, ଏହା ମଧ୍ୟ ଆମକୁ ଦେଖିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆମେ ଜାଣିବା, ପଞ୍ଚମାଧିପତି ଯଦି ପଞ୍ଚମରେ ବସିଥାନ୍ତି ତେବେ ବହୁତ ଆରାମରେ ପୁଅଟିଏ ଲାଭ ହୋଇଥାଏ। ପଞ୍ଚମାଧିପତି ଯଦି ଷଷ୍ଠରେ ବସିଥାନ୍ତି ତେବେ ବିଳମ୍ବିତ ପୁଅ ହୋଇଥାଏ। ପଞ୍ଚମାଧିପତି ଯଦି ସପ୍ତମରେ ବସିଥାନ୍ତି ତେବେ ବାପାଙ୍କର ସମୃଦ୍ଧି ଲାଭ ହୋଇଥାଏ। ପଞ୍ଚମାଧିପତି ଯଦି ଅଷ୍ଟମରେ ବସିଥାନ୍ତି ତେବେ ପୁତ୍ର ଯୋଗରେ ଖୁବ୍ ବିଳମ୍ବ ହୋଇଥାଏ କିମ୍ବା ପୁତ୍ର ପ୍ରାପ୍ତି ହୋଇନଥାଏ। ପଞ୍ଚମାଧିପତି ଯଦି ନବମରେ ବସିଥାନ୍ତି ତେବେ ଆପଣଙ୍କର ପିତୃପୁରୁଷ କିମ୍ବା ଆପଣ କିଏ ପୁରୁଣା ଲୋକ ଯିଏକି ଏକ୍ସପାୟାର କରିଥିବେ ସେଇମାନେ ହିଁ ପିତୃପୁରୁଷ ଆପଣଙ୍କର ପୁଣି ପରିବାରକୁ ଆସିଥାନ୍ତି ଆପଣଙ୍କର ପୁତ୍ର ରୂପରେ। ତେଣୁକରି ନବମ ଘରଟି ହେଉଛି ବାପାଙ୍କର ପିତୃମାନଙ୍କର, ତେଣୁକରି ସେ ପୁଣି ରିଟର୍ଣ୍ଣ ଆସିଥାନ୍ତି ଆପଣଙ୍କ ପରିବାରକୁ। ପଞ୍ଚମାଧିପତି ଯଦି ଦଶମରେ ଥାଏ ତେବେ ଆପଣଙ୍କର ବାପାଙ୍କର ଯଶ ବଢ଼ିଥାଏ ଏବଂ ତାଙ୍କର ଚାକିରିରେ ପଦୋନ୍ନତି ହୋଇଥାଏ। ପଞ୍ଚମାଧିପତି ଯଦି ଏକାଦଶରେ ଥାନ୍ତି ତେବେ କନ୍ୟା କିମ୍ବା ପୁତ୍ର ଜାତ ହେଲା ପରେ ଆପଣଙ୍କର ବିଶେଷ ଭାବରେ ସଞ୍ଚୟ କିମ୍ବା ଧନର ଉପାର୍ଜନ ହୋଇଥାଏ। ପଞ୍ଚମାଧିପତି ଯେବେ 12 ଘରେ ଥାନ୍ତି ତେବେ ଆପଣଙ୍କର କେବଳ ଧନୁ ଲଗ୍ନ ପାଇଁ ପଞ୍ଚମାଧିପତି 12 ଘରେ ଥିଲେ ମଙ୍ଗଳ ଜଲ୍ଦି ପୁତ୍ର ପ୍ରାପ୍ତି ହୋଇଥାଏ କିମ୍ବା କନ୍ୟା ପ୍ରାପ୍ତି ହୋଇଥାଏ, କିନ୍ତୁ ନହେଲେ ଆପଣଙ୍କର ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ଆମେ ତ ଜାଣିଲେ ଆଜି କିପରି ସନ୍ତାନର ଯୋଗ କମ୍ ହୋଇଥାଏ କିମ୍ବା କେଉଁ ଘରେ ବୃହସ୍ପତି, ଶନି, ରାହୁ ଥିଲେ ଦୃଷ୍ଟିପାତ କରୁଥିଲେ କିପରି ସନ୍ତାନ ପ୍ରାପ୍ତ ହୋଇଥାଏ ତାହା ତ ଆମେ ଜାଣିଲେ। ତେବେ ଯଦି କାହାର ସନ୍ତାନରେ ବିଳମ୍ବ ହେଉଛି ତାହାର ପ୍ରତିକାର କ'ଣ ଆମେ ଜାଣିବା। ଦେଖନ୍ତୁ ଆପଣମାନେ, ପୁତ୍ରକାରକ ବୃହସ୍ପତିଙ୍କର ଇଷ୍ଟ ଦେବତା ହେଉଛନ୍ତି ବାମନ ଅବତାର। ପୁତ୍ରକାରକ ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା ଦେବୀ ଏବଂ ତାଙ୍କ ସହିତ ବାମନ ଅବତାର ତାରା ଦେବୀ ଏବଂ ବୃହସ୍ପତିଙ୍କୁ ପୂଜା କଲେ ଆପଣଙ୍କର ପୁତ୍ର ପ୍ରାପ୍ତି ନିଶ୍ଚୟ ହେବ। କିପରି କି ବାମନ ଅବତାରାୟ ନମାମି ବୃହସ୍ପତିଙ୍କର ମନ୍ତ୍ରଟି ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରୁବେ ନମ, ଏହାକୁ ଆପଣ 5 ଥର ଗାଇବେ। ବାମନ ଅବତାର ଏହାକୁ 5 ଥର ଗାଇବେ ଏବଂ ତାରାଦେବୀଙ୍କର ମୂଳ ମନ୍ତ୍ର ଏଂ ହ୍ରିଂ ତ୍ରଂ ହୁଁ ଫଟ୍ ସ୍ୱାହା, ଏହି ମନ୍ତ୍ରଟି ଆପଣ ଗାନ କଲେ ଏବଂ ଲେଖିଲେ, ପୂଜା କଲେ ଆପଣ ନିଶ୍ଚୟ ପୁତ୍ର ପ୍ରାପ୍ତି ହେବ। ତେଣୁକରି ଯାହାର ବୃହସ୍ପତି ପଡ଼ିଥିବ, ବୃହସ୍ପତି କ'ଣ ଆମର ବିଶେଷ କରି ଆପଣଙ୍କୁ କହିଦେଉଛି କି ବୃହସ୍ପତି ହେଉଛନ୍ତି ଆମର ଡିଜିଜ୍ର ଘର ବି। ବୃହସ୍ପତି ହେଉଛନ୍ତି ଏକ୍ସେସ୍ ଅଫ୍ ଡିଜିଜ୍ର ଘର, ଯେଉଁଠିକି ପାଣି ଜମିବ। ବୃହସ୍ପତି ଯଦି କାହାର ଖରାପ ଜାଗାରେ ଥାନ୍ତି, ଷଷ୍ଠ ସ୍ଥାନରେ ଥାନ୍ତି, ତେବେ କ'ଣ ହୁଏ? ଶରୀରରେ ପାଣି ଜମେ, ପାଦ ଫୁଲେ। ତେଣୁକରି ଆମେ ବୃହସ୍ପତିଙ୍କୁ ପୂଜା କଲା ଦ୍ୱାରା ସେଇ ଯେଉଁ ଆମର ଟ୍ୟୁମର୍ ବି ହୁଏ, ପାଣି ଜମେ, ପାଦ ଫୁଲେ, ଶରୀର ଫୁଲେ, କ୍ୟାନ୍ସର ମଧ୍ୟ ଦେଇଥାନ୍ତି। ବିପି ଓ ଡାଇବେଟିସ୍ର ମେନ୍ ଦବାର ଦାତା ହେଉଛନ୍ତି ବୃହସ୍ପତି। ମୋଟା ବଢ଼େଇ ଦେଇଥାନ୍ତି। ମେଷ କୌଣସି ଲଗ୍ନରେ ଯଦି ବୃହସ୍ପତି ଥାନ୍ତି, ତେବେ ସେ ଲୋକଟି ପୃଥୁଳ ହୋଇଯାଇଥାଏ। ଦ୍ୱିତୀୟରେ ବୃହସ୍ପତି ଥିଲେ ସେ ବହୁତ ବେଶୀ ଖାଇବାକୁ ଇଚ୍ଛା କରନ୍ତି, ଭେରାଇଟି ଖାଇବାକୁ ଇଚ୍ଛା କରନ୍ତି। ତୃତୀୟରେ ବୃହସ୍ପତି ଥିଲେ ସେ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସାଙ୍ଗସାଥିମାନଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କଠାରୁ ଚିଟିଂ କରନ୍ତି ଲୋକମାନେ। ଚତୁର୍ଥରେ ବୃହସ୍ପତି ଥିଲେ ସେ ଗାଡ଼ି ଘୋଡ଼ା, ସୁଖ, ଯାନବାହନ, ଘର, ପ୍ରପର୍ଟି ଦେଇଥାନ୍ତି। ପଞ୍ଚମରେ ବୃହସ୍ପତି ଥିଲେ ସନ୍ତାନ ଯୋଗ ଭଲ ଥାଏ, ସେ ପୁଣ୍ୟ କର୍ମ କରେ, ଛତ୍ରଦାନ କରେ, ପ୍ରତ୍ୟେକ ଭଲ କାମ କରିଥାଏ। ଷଷ୍ଠରେ ବୃହସ୍ପତି ଥିଲେ ବହୁତ ଗୁଡ଼ିଏ ବିଶେଷ କରି ବ୍ଲଡ଼ ପ୍ରେସର, ଡାଇବେଟିସ୍, ପାଣି ଜମିବ ଶରୀରରେ, କ୍ୟାନ୍ସର ରୋଗ, ଏହି ଜନିତ ବହୁତ ଗୁଡ଼ିଏ ରୋଗ, ମୋଟା ରୋଗ ମଧ୍ୟ ଦେଇଥାନ୍ତି। ସପ୍ତମରେ ବୃହସ୍ପତି ଥିଲେ ସ୍ତ୍ରୀଟି ଭଲ ମ୍ୟାଚୁର୍ଡ ପର୍ସନଟିଏ ଆସିବ, ଯିଏକି ଆପଣଙ୍କ ଘରକୁ ସମ୍ଭାଳି ପାରିବ। ଅଷ୍ଟମରେ ବୃହସ୍ପତି ଥିଲେ ସେହିପରି ଆପଣ ଲେକ୍ଚରସିପ୍ କରିପାରିବେ। ଆପଣ ଯେହେତୁ ସେ ଗୁରୁ, ତେଣୁକରି ଗବେଷକ ହେବେ ଏବଂ ଆପଣ PhD research ଲାଇନରେ ଯିବେ। ନବମରେ ବୃହସ୍ପତି ଥିଲେ ଆପଣଙ୍କର ବାପା ଖୁବ୍ ଭଲ ହୋଇଥିବେ, ସେ ମଧ୍ୟ ଜ୍ଞାନୀ ହୋଇଥିବେ। ତେଣୁକରି ନବମ ଆପଣଙ୍କ ଭାଗ୍ୟର ଘର, ବୃହସ୍ପତି ବସିଲେ ଖୁବ୍ ଉନ୍ନତି ହେବ। ଦଶମ ଘରେ ଯଦି ବୃହସ୍ପତି ବସିଥିବେ, ତେବେ ଆପଣ ଲେକ୍ଚରସିପ୍ ଲାଇନରେ ବେଶୀ ଯିବେ, କାହିଁକି ନା ସେ ଗୁରୁ, ତେଣୁକରି ଆପଣ ଏହିସବୁ ଲାଇନରେ ଯାଇପାରିବେ। 10th ଘର ହୋଇଗଲା। 11thରେ ଗୁରୁ ଯଦି ବସିବେ, ଆପଣ ଖୁବ୍ ସଞ୍ଚୟ କରିବେ ଏବଂ 12ରେ ଗୁରୁ ବସିଲେ ଆପଣଙ୍କୁ କ'ଣ ହେବ? ଆପଣ ବହୁତ ଦାନ ପୁଣ୍ୟ, ମନ୍ଦିର କାମ କରିବେ। ଏହାଦ୍ୱାରା ତ ଏହା ବୃହସ୍ପତିଙ୍କର ତ ବହୁତ ବିଶ୍ଳେଷଣ କଲେ ବହୁତ ବଡ଼ ବିଷୟବସ୍ତୁ। ତେବେ ଏଇଟାକୁ ଆମେ ଏତିକି ରଖୁଛେ, ପୁଣି ଆପଣମାନଙ୍କୁ କହିବୁ ପୁଣି ପାର୍ଟ 2ରେ। ତେବେ ଆସନ୍ତୁ ଆଜି ଏଇଠି ବିଦାୟ ନେମା। ନମସ୍କାର।